ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଏକ ବ୍ୟବସାୟିକ ପେଣ୍ଠସ୍ଥଳ। ଏଠି ନିୟମଗିରି ପାଦଦେଶରେ ଛୋଟିଆ ବ୍ୟସ୍ତବହୁଳ ସହରଟିଏ। ନିକଟରେ ରେଳ ଷ୍ଟେସନ। ନିୟମଗିରି ପାହାଡ଼ରୁ ଅଦା, ହଳଦୀ, ସପୁରୀ, ପଣସ, କନ୍ଦା ଇତ୍ୟାଦି ଚାରିକଣା ବଜାରରେ ବିକ୍ରି ହୋଇଥାଏ। ଏଇଠି ଛୋଟ ବଡ଼ 120ଟି ଦୋକାନ ଅଛି। କିନ୍ତୁ ଦୁଃଖର ବିଷୟ, ବ୍ୟସ୍ତବହୁଳ ବ୍ୟବସାୟୀମାନେ ନିଜ ନିଜ କାରବାରରେ ବ୍ୟସ୍ତ ଥିବାବେଳେ ଚୋରମାନେ ମଧ୍ୟ ଅଭିନବ ଢଙ୍ଗରେ ଚୋରି କରିବା ଯୋଜନା ଚଳାଇଛନ୍ତି।
ମୁଁ ମନୋଜ କୁମାର ଦାସ, ଗ୍ରାମ ଚାଟିକଣା, ରେଲୱେ ଷ୍ଟେସନ ସାମ୍ନାରେ ମୋର ଦୋକାନ ଅଛି। ଆମ ଗ୍ରାମରେ ବାରମ୍ବାର ଚୋରି ହେଉଛି। ବିଭିନ୍ନ ଯାତ୍ରୀମାନେ ଏ ଅଞ୍ଚଳକୁ ଆସନ୍ତି, ଯାତାୟାତ କରନ୍ତି। ସେଥିରୁ ଚୋରମାନେ ଆସି ତାର ଫାଇଦା ଉଠାଇ ଦୋକାନ ଭାଙ୍ଗି, ତାଲା ଭାଙ୍ଗି ସହଜରେ ଚୋରି କରି ନେଇଯାଉଛନ୍ତି। ଆମେମାନେ ଚାହୁଁଛୁ ଏଠାରେ ଗୋଟେ ହୋମଗାର୍ଡ଼ କିମ୍ବା ପୋଲିସ ନିଯୁକ୍ତି ହେଲେ ନିଶ୍ଚୟ ଆମେ ଉପକୃତ ହେବୁ। ୟା ଆଗାମୀ ଦିନ, ୟା ପୂର୍ବରୁ ବହୁତ ଥର ଚୋରି ହେଇଛି, କିନ୍ତୁ ପୋଲିସ କୌଣସି ତାର ତଦନ୍ତ ଠିକ୍ ଭାବରେ କରିନାହିଁ କି କିଛି ଆମକୁ ସନ୍ତୋଷଜନକ ସାହାଯ୍ୟ ସହଯୋଗ କରିନାହିଁ। ତେଣୁକରି ଆମେ ଚାହୁଁଛୁ ଆମ ଗ୍ରାମରେ ଗୋଟେ ହୋମଗାର୍ଡ଼ ଏବଂ ପୋଲିସ ଯଦି ନିଯୁକ୍ତି ହୁଅନ୍ତି, ଆମେ ଉପକୃତ ହେବୁ।
ଅନେକ ଥର ଦୋକାନ ତାଡ଼ି ଚୋରି ହେଉଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ କି ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କିଛି ହୋଇପାରିଲା ନାହିଁ। ବ୍ୟବସାୟୀମାନେ ନିଜକୁ ଅସହାୟ ମନେ କରୁଥିବା ପ୍ରକାଶ କରିଛନ୍ତି। ପ୍ରଶାସନକୁ ଅନୁରୋଧ କରିଛନ୍ତି, ବଜାର ଅଞ୍ଚଳରେ ସିସି କ୍ୟାମେରା ଲଗାହେଲେ ଏଭଳି ସମସ୍ୟାର ସମାଧାନ ହେବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ହଁ, ମୋ ନାଁ ମନୋଜ କୁମାର ସୁନାମୁଦି, ଗ୍ରାମ ଚାଟିକଣା। ତ ଆମର ଯେହେତୁ ଏଇଟା ଗୋଟେ ବହୁତ ବଡ଼ ପଞ୍ଚାୟତ ଅଟେ ଚାଟିକଣାଟା, ତ ଏଇଠି ବହୁତ ଲୋକ ଏଇ ମାର୍କେଟ ଡିପେଣ୍ଡ କରନ୍ତି। ଯେହେତୁ ରେଲୱେ ଷ୍ଟେସନ୍ ଅଛି, ବହୁତ ବାହାର ଲୋକ ଯିବା ଆସିବା କରନ୍ତି। ତ ମୁଁ ବିଗତ ଦିନରେ ଏଇଠି କିଛି ଚୋରି ହେଇଥିଲା, ଆପଣ ଦେଖିପାରିବେ। ଗୋଟେ ରେଲ, ଗୋଟେ ଆପଣ ଲୁଗା ଦୋକାନ ଚୋରି ହେଇଥିଲା, ଗୋଟେ ମୋବାଇଲ ସପ୍ ଚୋରି ହେଇଥିଲା, ଗୋଟେ ପରିବା ଦୋକାନ ଚୋରି ହେଇଥିଲା, ଗୋଟେ ରାସନ ସପ୍ ଚୋରି ହେଇଥିଲା। ତ ବହୁତ ବାହାର ଯେଉଁ ଲୋକ ଆଉଛନ୍ତି, ସେ ଉପରେ ନଜର ରଖିବା ପାଇଁ ଗୋଟେ ଜିନିଷ କ'ଣ ହେଉଛି, ମାନେ ଯଦି ଏଇଠି ଗୋଟେ ମାନେ କନେଷ୍ଟବଳ ବ୍ୟବସ୍ଥା କରାଯିବ, ତ ନାଇଟ୍ ପାଟ୍ରୋଲିଂ ବ୍ୟବସ୍ଥା କରାଯିବ, ତାପରେ ଏ ପ୍ରକାର ଆକ୍ଟିଭିଟିକୁ ରଖାଯାଇପାରିବ। ଯଦି ନଚେତ କୌଣସି ସିସି କ୍ୟାମେରା ବ୍ୟବସ୍ଥା କରାଯାଇପାରିବ, ଏ ପ୍ରକାର ବ୍ୟବସ୍ଥା ରଖାଯାଇପାରିବ, ଚୋରି ଫୋରି ବ୍ୟବସ୍ଥା ରଖାଯାଇପାରିବ। ତ ମୁଁ ରିକ୍ୱେଷ୍ଟ କରୁଛି ଆମର SP ସାର୍ଙ୍କ ନିକଟକୁ ଏବଂ ମୁଁ ଆଇଏସ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଗୋଟେ ଏ ପ୍ରକାର ବ୍ୟବସ୍ଥା କରିବେ, ଯଦି ସିସି କ୍ୟାମେରା ବ୍ୟବସ୍ଥା କିନ୍ତୁ କନେଷ୍ଟବଳ ବ୍ୟବସ୍ଥା କରିବେ, ତାହେଲେ ଏ ଜିନିଷରୁ ମୁକ୍ତି ପାଇହେବ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।